କଟକ ଦୋଳମୁଣ୍ଡାଇରେ ନିଆଁ ଲାଗିଛି। ଭୟାବହ ଅଗ୍ନିକାଣ୍ଡର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଦୋଳମୁଣ୍ଡାଇ ଛକ ନିକଟରେ ଥିବା ଏକ ସୁଟକେସ୍ ସୋରୁମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଉ ନିଆଁ ଏତେ ଜୋରରେ ଲାଗିଛି ଯେ ବହୁ ଉପରକୁ ଧୂଆଁ ବାହାରୁଥିବାର ଇଏ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ନିଆଁକୁ ଦେଖି ଲୋକଙ୍କ ଭିତରେ ଆତଙ୍କ ବି ଖେଳିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଏଯାବତ୍ ନିଆଁ ଆୟତ୍ତ ହୋଇପାରିନାହିଁ। ଏବଂ ଇଏ ସେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ପରଦାରେ ଦେଖନ୍ତୁ, କେତେ ବଡ଼ ଧରଣର ଇଏ ଅଗ୍ନିକାଣ୍ଡ ଘଟିଛି। ନିଆଁର ଧୂଆଁ କେତେ ବ୍ୟାପକ ରହିଛି। ସୁଟକେସ୍ ଶୋରୁମରେ ଇଏ ନିଆଁ ଲାଗିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। ନିଆଁ କେମିତି ଲାଗିଲା ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦୁଇଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଉ ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ। କଟକ ଦୋଳମୁଣ୍ଡାଇର ଇଏ ହେଉଛି ଦୃଶ୍ୟ। ସୁଟକେସ୍ ଦୋକାନ ଏହି ଅଗ୍ନିକାଣ୍ଡରେ ଜଳି ଯାଇଥିବାର ଖବର ରହିଛି। ଦୋକାନର ଦୁଇଟି ମହଲାରେ ନିଆଁ ଲାଗିଥିବା କୁହାଯାଇଛି। ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାଇବାକୁ ନିୟୋଜିତ ହୋଇଥିବା ବେଳେ ନିଆଁ କାହିଁକି ଲାଗିଲା, କେମିତି ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ସେ ଅଞ୍ଚଳରେ ଘରକୁ ଘର ଲାଗି ଦୋକାନ ଏବଂ ଗୋଦାମ ରହିଥିବାରୁ ନିଆଁ ବ୍ୟାପିବାର ମଧ୍ୟ ଭୟ ରହିଛି, ଯେଉଁଥିପାଇଁ ତତ୍କ୍ଷଣାତ୍ ଦୁଇଟି ଦମକଳ ବାହିନୀ ଏ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କେମିତି ଆଉ କେଉଁ ପରିସ୍ଥିତିରେ ଇଏ ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ଏଯାବତ୍ ମିଳିପାରି ନାହିଁ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ନିଆଁ ଲିଭା କାମକୁ ଗୁରୁତ୍ୱ ଦିଆଯାଉଛି। କାରଣ କ'ଣ ରହିଥାଇପାରେ, ସର୍ଟ ସର୍କିଟରୁ ହୋଇଛି ନା ଏଥି ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତଥ୍ୟ ମିଳିପାରିନାହିଁ। ରାଜକିଶୋର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଇଏ ନିଆଁ ପ୍ରକୃତରେ କେମିତି ଲାଗିଲା ସେ ନେଇ କୌଣସି ତଥ୍ୟ ମିଳିପାରୁଛି କି ଏବଂ ସମ୍ପୂର୍ଣ୍ଣ ଭାବରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଲାଣି କି?
ପଡୁଛି ଯାହା ବାହାରୁ ଆମେ ଦେଖୁଛୁ ଏବଂ ଦୋକାନ ମାଲିକଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ। ଦୋକାନ ମାଲିକ କହିଛନ୍ତି ଯେ ଆମେ ଏସିଟି ଅନ୍ କରୁ କରୁ ତା ଭିତରୁ ସର୍ଟ ସର୍କିଟ ହେଇକି ଅଗ୍ନିକାଣ୍ଡ ଘଟିଲା ବୋଲି ଦୋକାନ ମାଲିକ ପ୍ରତିକ୍ରିୟା ତାଙ୍କର କହିଛନ୍ତି। ଆମେ ଯାହା ଦେଖୁଛେ ବର୍ତ୍ତମାନ 75 ଭାଗର ନିଆଁ ଲିଭି ହେଲାଣି। ବର୍ତ୍ତମାନ ଭିତରେ କଣ ରହିଛି ତା ଜଣାପଡୁନି। ବାହାରୁ ପାଣି ମାଡ଼ ଚାଲିଛି ଏବଂ ରାସ୍ତା ଯେହେତୁ ଜାମ୍ ରହିଛି, ରାସ୍ତା ଜାମ୍ ରହିଛି, ରାସ୍ତାକୁ ଟ୍ରାଫିକ ପୋଲିସ ବ୍ୟବସ୍ଥା କରୁଛି। ପାଣି ମାଡ଼ ଚାଲିଛି। ତିନି ତିନିଟି ଦମକଳ ଗାଡି ବର୍ତ୍ତମାନ ଆସିକି ପହଞ୍ଚିଲାଣି ନିଆଁକୁ ଆୟତ୍ତ କରିବାକୁ। ଯାହା ଦେଖାଯାଉଛି ନିଆଁ ସମ୍ପୂର୍ଣ୍ଣ ଭାବରେ ଉପର ମହଲାଟି କାଚକୁ ଭାଙ୍ଗି ନିଆଁକୁ ଆୟତ୍ତ କରିବାରେ 75 ଭାଗ ସରିଲାଣି। ଆଉ ଅଳ୍ପ ଅଗ୍ନିକାଣ୍ଡ ଆଉ ଅଳ୍ପ ସମୟ ଭିତରେ ଲିଭିଯିବ ଜଣାପଡୁଛି।
ଇଏ କେତେବେଳେ ନିଆଁ ଲାଗିଲା ରାଜକିଶୋର?
ଯାହା ଭିତର, କିନ୍ତୁ ଭିତର କଥା ଆମେ କହିପାରିବୁନି।
କେଉଁ ସମୟରେ ନିଆଁ ଲାଗିଲା ସେ ନେଇ ତଥ୍ୟ ମିଳିଛି କି?
ଭିତରେ କଣ ଘଟିଛି ଜାଣି ହଉନି। ହ୍ୟାଲୋ, ହଁ ସତିକା
ରାଜକିଶୋର, କେତେବେଳେ ନିଆଁ ଲାଗିଲା ଦୋକାନରେ ସେ ନେଇ କୌଣସି ତଥ୍ୟ ମିଳିପାରିଛି କି?
ହ୍ୟାଲୋ, ଯାହା ଦେଖୁଛନ୍ତି।
ରାଜକିଶୋର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ ରହିଛି। ଆଉ କିଛି ସମୟ ଭିତରେ ଇଏ ନିଆଁକୁ ଆୟତ୍ତ କରାଯିବ ବୋଲି ସେ କହୁଥିଲେ, କିନ୍ତୁ କାଳୀଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଇଏ ନିଆଁ କେତେବେଳେ ଲାଗିଲା, କେତେ ସମୟ ଧରି ଅଗ୍ନିଶମ ବାହିନୀ ଏହାକୁ ଆୟତ୍ତ କରିବାକୁ ଚେଷ୍ଟା କଲେଣି?
ଦେଖନ୍ତୁ, ଯଦି ଦେଖିବା ତେବେ ଏଇ କିଛି ସମୟ ତଳେ ଯୋଉ ଦୋଳମୁଣ୍ଡେଇ ଛକ ରହିଛି, ସେ ଦୋଳମୁଣ୍ଡେଇ ଛକ ପାଖରେ ଥିବା ଏକ ସୋରୁମରେ ଅଗ୍ନିକାଣ୍ଡ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କୋଉ କାରଣ ପାଇଁ ଅଗ୍ନିକାଣ୍ଡ ହେଲା ତାହା ଏପର୍ଯ୍ୟନ୍ତ ହୁଏତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯେହେତୁ ଏତେ ବଡ ସୋରୁମରେ ଅଗ୍ନି ସଂଯୋଗ, ଅଗ୍ନି ନିରାପତ୍ତା ପାଇଁ କିଛି ବ୍ୟବସ୍ଥା ଥିଲା କି ନଥିଲା ତାହା ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ କଟକରେ ନିଆଁ ଲାଗିବା, ସୋରୁମରେ ନିଆଁ ଲାଗିବା ଇଏ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଆମେ ବହୁତ ସମୟରେ ଦେଖିଛୁ କଟକରେ ଗଳି କନ୍ଦିରେ ସୋରୁମ ରହିଛି, ଗଳି କନ୍ଦିରେ ଦୋକାନ ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି କଟକରେ ଯୋଉ ଦୋକାନ ରହିଛି, ଯୋଉ ସୋରୁମ ଗୁଡିକ ରହିଛି, ସେଥିରେ ଅଗ୍ନି ନିରାପତ୍ତାର ସବୁ ଜାଗାରେ ବ୍ୟବସ୍ଥା ଢିଲା। ଆପଣ କଟକର ଯୋଉ ସୋରୁମକୁ ବି ଦେଖିବେ, ପ୍ରାୟତଃ ପ୍ରତ୍ୟେକ ସୋରୁମରେ ଅଗ୍ନି ଯୋଉ ନିରାପତ୍ତା ବ୍ୟବସ୍ଥା ଥାଏ ତାହା ନାହିଁ, ତାହାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଆଜି କେବଳ ଏ ଦୋଳମୁଣ୍ଡେଇ ଘଟଣା ନୁହେଁ, ଦୋଳମୁଣ୍ଡେଇ ଛକ ଯୋଉ ସୋରୁମରେ ଯୋଉ ଅଗ୍ନି ସଂଯୋଗ ହୋଇଛି, ଏହା ପଛରେ କାରଣ କଣ, କୋଉ କାରଣ ପାଇଁ ଅଗ୍ନି ସଂଯୋଗ ହେଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତଦନ୍ତ ପରେ ତାହା ଜଣା ପଡିବ।
କିନ୍ତୁ ଗୋଟିଏ କଥା କୁହାଯାଇ ପାରିବ ଯେ କି ଅଗ୍ନି ସଂଯୋଗର କିଛି ସମୟ ପରେ ହୁଏତ ଆମେ କହିପାରିବା ଯେ କି ଅଗ୍ନିଶମ ବିଭାଗ ପକ୍ଷରୁ ଆସି ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆଉ ଗୋଟିଏ କଥା କହିବା, ତେବେ ଯୋଉ ଦଳମୁଣ୍ଡେଇ ଛକ ପାଖରେ ଯେହେତୁ ଅଗ୍ନି ସଂଯୋଗ ହୋଇଛି, ତେଣୁ ସେଥିପାଇଁ ହୁଏତ ଅଗ୍ନି ବାହିନୀ ପକ୍ଷରୁ ଜଲ୍ଦି ଆସି ସେମାନେ ପହଞ୍ଚି ଗଲେ। ନହେଲେ ହୁଏତ ଯଦି କୌଣସି ଗଳି କନ୍ଦିରେ ନିଆଁ ଲାଗିଥାନ୍ତା, କଟକରେ ଯୋଉ ଗଳି କନ୍ଦି ରହିଛି, ଏମିତି ଗଳି କନ୍ଦି ରହିଛି ଯୋଉଠିକି ଦମକଳ ବାହିନୀ ମଧ୍ୟ ପହଞ୍ଚି ପାରିବ ନାହିଁ। କିନ୍ତୁ ଏ ଯେହେତୁ ଛକ ଉପରେ ଥିବା ସୋରୁମରେ ନିଆଁ ଲାଗିଛି, ତେଣୁ ଗୋଟିଏ କଥା ଆମେ କହିପାରିବା, ଭଗବାନଙ୍କ ଦୟାରୁ ଏଠି ଦମକଳ ଠିକଠାକ ସମୟରେ ଆସି ପହଞ୍ଚି ଯାଇଛି ଏବଂ ବହୁତ ଯୋଉ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି।
ନିଆଁକୁ ଏବେ ଯାଏଁ ଆୟତ୍ତ କରାଯାଇ ପାରିଲାଣି କି କାଳୀଚରଣ? ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଥିବା କଥା କୁହାଯାଉଛି।
ଦେଖନ୍ତୁ, ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି। ଧୀରେ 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 ନିଆଁକୁ ମଧ୍ୟ ଆୟତ୍ତ କରାଯାଉଛି। ଆଉ ଗୋଟିଏ କଥା ଯଦି କହିବା, ତେବେ କଣ ପାଇଁ ନିଆଁ ଲାଗିଲା, କୋଉ କାରଣ ପାଇଁ ନିଆଁ ଲାଗିଲା, ଅଗ୍ନି ସଂଯୋଗ ନିରାପତ୍ତା ସର୍ଟ ସର୍କିଟ ହୋଇଛି ନା ଆଉ କଣ ପାଇଁ ନିଆଁ ଲାଗିଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ଯଦି କହିବା, ତେବେ ଯୋଉ ନିଆଁ ଲାଗିଛି, ନିଆଁ ଲାଗିବା ପରେ ଦମକଳ ବାହିନୀ ଆସି ପହଞ୍ଚିବା, ତାପରେ ନିଆଁକୁ ଆୟତ୍ତ କରିବା, ସେ ପ୍ରୋସେସ ବର୍ତ୍ତମାନ ଚାଲିଛି। କିନ୍ତୁ କୋଉ କାରଣ ପାଇଁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଓକେ, ପାଖାପାଖି କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ନେଇ ଆକଳନ କରାଯାଉଛି? କିଛି ପ୍ରତିକ୍ରିୟା ଆପଣ ପାଇଲେଣି କି ଦୋକାନ ମାଲିକଙ୍କ ଠାରୁ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଆକଳନ କରିହେବ ନାହିଁ। କିନ୍ତୁ ଯେହେତୁ ସୋରୁମରେ ନିଆଁ ଲାଗିଛି, ତେବେ ନିଶ୍ଚିତ ଭାବରେ ବହୁତ ସାମଗ୍ରୀ ନଷ୍ଟ ହୋଇଛି, ବହୁତ ସାମଗ୍ରୀ ଜଳି ପୋଡି ପାଉଁଶ ହୋଇଯାଇଛି। ଯେଉଁ ମାଲିକ ରହିଛି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି, କୋଉ କାରଣ ପାଇଁ ତାଙ୍କ ସୋରୁମରେ ଏତେ ବଡ ଅଗ୍ନି ସଂଯୋଗ ହେଲା। ଯାହା କୁହାଯାଉଛି ସ୍ୱସ୍ତିକା, ଯଦି କହିବା ତେବେ ଅଗ୍ନି ସଂଯୋଗର ପ୍ରଥମ ଯଦି କାରଣ ଦେଖିବା, ଯାହା ଅନୁମାନ କରାଯାଉଛି ହୁଏତ ସର୍ଟ ସର୍କିଟ ପାଇଁ ହେଇଥାଇପାରେ। କିନ୍ତୁ ଯୋଉ ସର୍ଟ ସର୍କିଟ ପାଇଁ ଯଦିଓ ହୋଇଛି, ତେବେ କାହିଁକି ଏତେ ବଡ ସୋରୁମରେ ଅଗ୍ନି ସଂଯୋଗର ବ୍ୟବସ୍ଥା ଠିକ ଭାବରେ ଥିଲା ତ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରେ ସ୍ୱସ୍ତିକା କେବଳ ସୋରୁମ ନୁହେଁ, ଆପଣ ଯଦି ଦେଖିବେ ବଡ ବଡ ମେଡିକାଲ ଗୁଡିକରେ ବି ଅଗ୍ନି ସଂଯୋଗର ବ୍ୟବସ୍ଥା ନାହିଁ। ଏଇ କିଛି ମାସ ତଳେ ଆପଣ ଜାଣିଥିବେ ଯେ କଟକରେ ଗୋଟେ ଘରୋଇ ନର୍ସିଂ ହୋମରେ ନିଆଁ ଲାଗିଥିଲା। ତେଣୁ ସେମିତି ଯଦି ଦେଖିବା, କଟକରେ ମାଳ ମାଳ ଏମିତି ବଡ ବଡ ସୋରୁମ ଅଛି, ବଡ ବଡ ହସ୍ପିଟାଲ ଅଛି, ଯୋଉଠିକି ଅଗ୍ନି ନିରାପତ୍ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଉ ନାହିଁ। ସ୍ୱସ୍ତିକା।
ଓକେ କାଳୀଚରଣ, ଯୋଡ଼ି ରହିଥାନ୍ତୁ ଆମ ସହିତ। କିଛି ପ୍ରତିକ୍ରିୟା ଆସିଛି ସାମ୍ନାକୁ, ତାକୁ ଦେଖିବା ଏବଂ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା।
मेरे को मैसेज आया, लोगों का मैसेज आया कि ऐसा आग लग गया है करके।
ये क्या ସାର୍, କେମିତି ସାର୍ ଘଟଣା ଘଟିଲା ସାର୍? କେତେ କର୍ମଚାରୀ ଥିଲେ ସାର୍? ଦୋକାନ କଣ ଥିଲା ବା ଘଟଣା ଥିଲା କହିଲେ ଟିକେ।
ଏସି ଅନ୍ କଲା ପରେ ସର୍ଟ ସର୍କିଟ୍ ହେଇକି ବ୍ଲାଷ୍ଟ ହେଲା।
ସାର୍, କିଛି କ୍ଷତି ହେଇନି?
ହେଲା ପରେ ଜଣା ପଡ଼ିବ ନା।
ଭିତରେ କେହି ରହିଥିଲେ?
ଲୋକ କିଏ ନାହାନ୍ତି, ଲୋକ କିଏ ନାହାନ୍ତି ଭିତରେ, ଲୋକ କିଏ ନାହାନ୍ତି।
ନାହାନ୍ତି, ଲୋକ ନାହାନ୍ତି ତ? କେମିତି ସାର୍ ନିଆଁ ଲାଗିଲା କେମିତି?
AC blast, AC short circuit ହେଇକି ବ୍ଲାଷ୍ଟ ହେଲା।
ଲାଗିଲା। ତେବେ ସାର୍ କେତେଟା ମହଲା ଥିଲା? ତେବେ କେତେଟା ମହଲା ଥିଲା?
ଇଏ ଦୁଇଟା ହିଁ ମହଲା ଅଛି।
କଣ କଣ ସାର୍ ସାମାନ କଣ କଣ ଥିଲା ସାମାନ ସବୁ?
ଲଗେଜର, ଏଣ୍ଟାୟାର ଲଗେଜର ସବୁ ଥିଲା।
ଆଉ ଉପର ମହଲାଟା କଣ ଥିଲା?
ଏଠିଟା ଦୁଇଟା ସୋରୁମ୍ ଅଛି, ଉପର ତଳେ ଦୁଇଟା ସୋରୁମ୍ ଅଛି।
ଆମେ ପ୍ରଥମରୁ ଏଠି ଅଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ। ଅଗ୍ନିଶମ ବିଭାଗ ଲାଗିଛି ଏଠି, କେମିତି କ'ଣ କିଛି ଅସୁବିଧା କାହାର ନ ହଉ, ଆଉ ଯାହା ତ ଡ୍ୟାମେଜ୍ ହେଇଛି ତାକୁ କେମିତି କ'ଣ କଣ୍ଟ୍ରୋଲ କରାଯାଇପାରିବ। ଅଗ୍ନିଶମ ବିଭାଗ ପୁରା ସମ୍ପୂର୍ଣ୍ଣ ରୂପେ ଲାଗିଛି ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଏବେ ସହଯୋଗ କରନ୍ତୁ। ଆମେ ଯେତେବେଳେ ଅଧଘଣ୍ଟା 45 ମିନିଟ୍ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ଆସିଛୁ। ଆସିଲା ପରେ ଆମେ କାର୍ଯ୍ୟରତ ଅଛୁ, ସମସ୍ତଙ୍କ ସହଯୋଗ କାମନା କରୁଛୁ।